କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟରେ ଜଣେ ଆଧୁନିକ କବି ଭାବରେ ପରିଚିତ ହେଲେ ମଧ୍ୟ ମୁଖ୍ୟତଃ ସେ ଥିଲେ ଜଣେ କ୍ରାନ୍ତିକାରୀ ବିପ୍ଳବୀ କବି। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି ଅକ୍ଟୋବର ବିପ୍ଳବ ଏବଂ ଓଡ଼ିଶାର ଗଡ଼ଜାତ ପ୍ରଜା ଆନ୍ଦୋଳନ ଇତ୍ୟାଦି ଇତ୍ୟାଦି ବିଷୟକୁ ନେଇ ସେ ବିଭିନ୍ନ ସମୟରେ ବିଭିନ୍ନ କବିତା ଓ କାବ୍ୟ ରଚନା କରିଛନ୍ତି। ବାଜିରାଉତ କବିତା ଗ୍ରନ୍ଥ ଏକ ନିଆରା କବିତା ଗ୍ରନ୍ଥ କବି ସଚ୍ଚି ରାଉତରାୟଙ୍କ ସାହିତ୍ୟ କୃତିର। ଏହି କବିତା ଗ୍ରନ୍ଥଟି ବାଜିରାଉତଙ୍କର ଶହୀଦତ୍ୱକୁ ଭିତ୍ତି କରି ଲେଖାଯାଇଛି, ଯେଉଁ ବାଜିରାଉତ ଗଡ଼ଜାତ ପ୍ରଜା ଆନ୍ଦୋଳନର ଜଣେ ସିପାହୀ ଥିଲେ ଏବଂ ଇଂରେଜମାନେ ଯେତେବେଳେ ବ୍ରାହ୍ମଣୀ ନଦୀ ପାରି ହେବାକୁ ଚାହିଁଛନ୍ତି, ଏମାନେ ଗଡ଼ଜାତ ପ୍ରଜା ଆନ୍ଦୋଳନର ସିପାହୀ ଭାବରେ ତାଙ୍କୁ ପାରି କରାଇବାକୁ ଦେଇନାହାନ୍ତି, ଯାହାଫଳରେ କି ସେମାନଙ୍କ ଗୁଳିର ଶିକାର ହୋଇଛନ୍ତି ବାଜିରାଉତ, ରଘୁ, ହୁର୍ସି ଇତ୍ୟାଦି। ଏବଂ ସେମାନଙ୍କର ଶବକୁ ସେଦିନ 1938 ମସିହାରେ ଯେତେବେଳେ ଇଂରେଜମାନଙ୍କ ଗୁଳିର ଶିକାର ହେଇ ବାଜିରାଉତ ଏବଂ ତାର ସାଥୀମାନେ ମରିଯାଇଛନ୍ତି, ସେତେବେଳେ ପ୍ରଜା ଆନ୍ଦୋଳନର, ଗଡ଼ଜାତ ପ୍ରଜା ଆନ୍ଦୋଳନର ସାଥୀମାନେ ସେମାନଙ୍କର ଶବକୁ ଆଣି କଟକ ଖାନନଗର ମଶାଣିରେ ପୋଡ଼ିଛନ୍ତି। ଏବଂ ସେତିକି ବେଳେ କବି ସଚ୍ଚି ରାଉତରାୟ ସେଇ ଶୋଭାଯାତ୍ରାରେ ଯୋଗ ଦେବାର ସୁଯୋଗ ପାଇଥିଲେ ଏବଂ ସେ ବାଜିରାଉତଙ୍କର ଚିତାକୁ ଦେଖି ତାଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା, ସେ ପ୍ରତିକ୍ରିୟାକୁ ଭିତ୍ତି କରି ବାଜିରାଉତ କାବ୍ୟଗ୍ରନ୍ଥ ରଚନା କରିଥିଲେ। ଏବଂ ସେ କବିତା ଗ୍ରନ୍ଥ, କାବ୍ୟଗ୍ରନ୍ଥଟି Boatman Boy and Other Poems ଭାବରେ ଇଂରେଜୀରେ ପ୍ରକାଶ ପାଇଥିଲା ଏବଂ ତାହା ନୋବେଲ ସ୍ୱୀକୃତି ପାଇଁ ମଧ୍ୟ ପଠାଯାଇଥିଲା। ସେ କବିତାଟି, ସେ କାବ୍ୟଗ୍ରନ୍ଥଟି ଏକ ଐତିହାସିକ କାବ୍ୟଗ୍ରନ୍ଥ। ସେ କାବ୍ୟଗ୍ରନ୍ଥର ପୂର୍ଣ୍ଣ ଆବୃତ୍ତି ସମ୍ଭବ ନୁହଁ, ତେଣୁ କିୟଦଂଶ ଏଠାରେ ଆବୃତ୍ତି କରାଯାଇ ଶୁଣିବା। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିବାର ପାଇଁ, ଏହାର ଜନମ ଏଠି ଜାଳି ପୋଡ଼ି ଦେବାକୁ ଧସାଇ। ଉଆଁସ ପାଚେରୀ ଘେରାଏ ଅନ୍ଧାରୀ ଅମୁଆଁ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥା ପିଟେ ଯାର ବେଦୀ ମୂଳେ, ଏ ତାହାର ଶେଷ ଦୀପାୟନ ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ଜଳି ଉଠି କ୍ଷଣିକ ସକାଶେ ସାର୍ଥକ କରଇ ଯଥା ଚିରନ୍ତନେ ମନ୍ଦ ଉପହାସେ, ସେହିପରି ତାହା ସଂକ୍ଷିପ୍ତ ଜୀବନେ ଦେଇ ଜୀବନର ଅତିରିକ୍ତ ଯାହା ଗର୍ଭେ ତାହାର ନେଇଛି ଜନମ, ତାହାରି ବନ୍ଦନା ଗାଏ ଆୟୁଷ୍ମାନ ଶିଖା ପ୍ରିୟତମ। ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ, ନିରନ୍ନ ଏ ଜନତାକୁ ଦେଇଛି ସେ ତାହାର ଚାଳକ, କ୍ଷୁଦ୍ର ଏକ ନାଉରୀ ବାଳକ, ବାହିବାକୁ ଏ ଦେଶର ତରୀ, ଭିଡ଼ି ନାହିଁ ଘାଟେ ନା ନାଉରିଆ ପାରେ କିରେ ମରି। ଆଜି ତାର ବାଣୀ ଶୀତଳ ଧମନୀ ତଳେ ପଠାଇଛି ଅପୂର୍ବ ଆହ୍ୱାନୀ, ଜ୍ୱଳନ୍ତ ଏ ଲେଲିହାନ ସ୍ୱାହାହୀନ ଶିଖାର ଅନଳେ, ଜୀବନର ମାଲ୍ୟ ଥରେ ମରଣର ଚାରୁ ସ୍ୱୟମ୍ବରେ, ରଚିବାକୁ ସୃଷ୍ଟିର ଭୂମିକା ଉଷାର ଗୋପନ ଅର୍ଥ, ରଜନୀର ଲୁପ୍ତ ପାଦଟିକା ରଖେ ଯଥା ଧରି, ଆପଣା ମୃତ୍ୟୁରେ ଫୁଟେ ଆଜି ସେ ତ ଝରି ସେହିପରି। ପଛୁ କିଏ ଡାକୁଛି ତୁହାଇ, ପଛୁ କିଏ ଡାକୁଛି ତୁହାଇ, ରହ ରହ ଆରେ ଶିଶୁ ଛିଡ଼ା ହୁଅ ବାରେ ଯାଅ ନାହିଁ। ପଛୁ କିଏ ଡାକୁଛି ତୁହାଇ, ରହ ରହ ଆରେ ଶିଶୁ ଛିଡ଼ା ହୁଅ ବାରେ ଯାଅ ନାହିଁ। ଅଛି ଝଡ଼ ଅଛି ରଜା ଅଛି ପୁଣି ରଜାର ସୈନ, ଗରଜୁଛି କଳା ମେଘ ଝଡ଼ ରାତି ହୋଇନାହିଁ ଦିନ। ଫୁଲି ଫୁଲି ନାଚେ ନଈ ପାଣି, ଅନ୍ଧାରରେ ଖାଲ ବିଲ କିଛି ତ ହେଉନାହିଁ ଜାଣି। ଉଲୁକର ଅରଣ୍ୟ ନିଶ୍ୱାସ ଆର୍ଦ୍ର କରେ ପାହାଡ଼ର ଶିଳାମୟ ଆଗ୍ନେୟ ବିଶ୍ୱାସ। ଛିଡ଼ା ହୁଅ ଅଛି ଆରେ ରାଣ ସମ୍ମୁଖର ଯାତ୍ରା ପଥେ, ଶୁଣ ପଛୁ କରୁଣ ଆହ୍ୱାନ। ଏଡ଼ିକି ସେ ଅମାନିଆ ପିଲା, ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା ରାଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି।
ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା। ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା। ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ରାତି ପରି ହୁଏ ବାଟବଣା, ପଥ ଭୁଲି ଏଣେ ତେଣେ ବୋହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡ଼େ ସେ ବିରାଟ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲା ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା। ମାଟି ଖାଲି ମାଟି, ଏ ଦେଶର ମାଟି, ତାହାକୁ ସେ ଭଲ ପାଏ, ଭଲ ପାଏ, ତାହା ଲାଗି ନୂଆ ବାରବାଟୀ। ଗଢ଼ିଲା ସେ ହାଡ଼ ମାଂସେ, ନିଶ୍ୱାସରେ ଦେଲା ଜୀବନ୍ୟାସ। ହଳଦୀ ଘାଟରୁ ବଡ଼ି ଗଡ଼ିଗଲା ଦେଶ ଇତିହାସ। ଲହୁ ଢାଳି ତହିଁ ପରେ ଲେଖିଲା ସେ ମୁକତିର ଛବି। ଛବି ନୁହଁ, ତୁଳି ନୁହଁ, ରଙ୍ଗ ସେ ଯେ ସେ ରକ୍ତ କରବୀ। ଏ ମାଟିର ସ୍ତନ୍ୟ ପିଇ ଗାଇଲା ସେ ଏ ମାଟିର ଜୟ। ବିଶ୍ୱର ଦୁରନ୍ତ ଶିଶୁ ମୃତ୍ତିକାର ଚିରସ୍ତନନ୍ଦୟ। ଚମ୍ପକ ସମ ସେ ଯେ ସୌରଭ ରଖିଗଲା ମରି, ମରଣ ପାରିଲା ନାହିଁ କଦାପି ତ ତାକୁ ଛୋଟ କରି। ପଦଚିହ୍ନ ତାର ଶ୍ମଶାନ କଲା ତୀର୍ଥ ଦେବାଳୟ ହେଲା ଶବାଗାର।